ମୋର ମା ଓ ଭାଇମାନଙ୍କର ଯେଉଁ ଶ୍ରଦ୍ଧା ମୁଁ ପାଉଛି, ତାହା ହେଉଛି ଜଗନ୍ନାଥଙ୍କର ପ୍ରସାଦ, ମୁଁ ତାକୁ ଗ୍ରହଣ କରୁଛି। ଆଉ ଇଏ ତ ବିଚ୍ଛିନ୍ନ ନୁହେଁ ଚୂଡ଼ାଙ୍ଗଡ଼, ତେଣୁ ଆଉ ସେଥିରେ ବଢ଼େଇ ଦେଇ କହି ବାହାଦୁର କରିବାର କିଛି ନାହିଁ। ସମୟ କମ୍, କାମ ବହୁତ। ମୋର ପତ୍ନୀ ଚାଲିଗଲେଣି 5 ବର୍ଷ ହେଲା।
ବାରଙ୍ଗରେ ଚୁଡ଼ଙ୍ଗଗଡ଼ ମହୋତ୍ସବ କାର୍ଯ୍ୟକ୍ରମ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପ୍ରତିବର୍ଷ ଭଳି ଏହି ବର୍ଷ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସହିତ ଚୁଡ଼ଙ୍ଗଗଡ଼ ମହୋତ୍ସବ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଯାଇଛି। କୋଭିଡ କଟକଣାକୁ ଧ୍ୟାନରେ ରଖି ସୀମିତ ଲୋକଙ୍କୁ ନେଇ ଆଜି ପ୍ରାୟତଃ ବାରଙ୍ଗ ବ୍ଲକ ନିକଟରେ ପ୍ରାଚୀ ଧାରାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସମ୍ପନ୍ନ କରାଯାଇଛି। ପ୍ରବାଦ ଅଛି ଯେ କଟକ ବାଲିଯାତ୍ରା ସହିତ ଅତୀତ ଓଡ଼ିଶା ନଈ ବାଣିଜ୍ୟର କୌଣସି ସମ୍ପର୍କ ନାହିଁ, ତାହା ମଧ୍ୟ ନୁହେଁ। ତେବେ ଏହାର ଉତ୍ପତ୍ତି ଗଡ଼ଗଡ଼ିଆ ଘାଟରେ ନୁହେଁ, ପ୍ରାଚୀ ନଦୀ ତଟରେ ଚୁଡ଼ଙ୍ଗଗଡ଼ ଘାଟ ବୋଲି କେତେକ ଲୋକ ସଂସ୍କୃତି ବିଶାରଦ ମତ ଦିଅନ୍ତି। ବାରଙ୍ଗ ଅଞ୍ଚଳରେ ପ୍ରଚଳିତ ଜନ ଇତିହାସର ଶ୍ରୁତି ଅନୁସାରେ କଟକ ବାଲିଯାତ୍ରା ଚୁଡ଼ଙ୍ଗଗଡ଼ ପାଖରେ ହେଉଥିଲା। ପ୍ରାୟତଃ 10ଟା ସମୟରେ ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, କାର୍ଯ୍ୟକାରୀ ଅଧ୍ୟକ୍ଷ ତୁଷାରକାନ୍ତ ଚକ୍ରବର୍ତ୍ତୀ, ସମ୍ପାଦକ ଦୀପକ କୁମାର ସ୍ୱାଇଁ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ରଜତ କୁମାର କର, ମୁଖ୍ୟ ବକ୍ତା ଜଗଗୁରୁ ବିଶ୍ୱରଞ୍ଜନ ରଥ ଓ ସମ୍ମାନୀୟ ଅତିଥି ଇତିହାସକାର ତ୍ରୈଲୋକ୍ୟନାଥ ସାମଲ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ କର ଚୁଡ଼ଙ୍ଗଗଡ଼ର ଐତିହ୍ୟ ବିଷୟରେ ବକ୍ତବ୍ୟ ଦେଇଥିଲେ। ଜଗଗୁରୁ ଶ୍ରୀଯୁକ୍ତ ରଥ ପ୍ରାଚୀ ଧାରାର ଉତ୍ପତ୍ତି ଗଙ୍ଗାନଦୀଠାରୁ ପୁରୁଣା ବୋଲି ମତବ୍ୟକ୍ତ କରିଥିଲେ। ଐତିହାସିକାର ଶ୍ରୀଯୁକ୍ତ ସାମଲ ଚୁଡ଼ଙ୍ଗଗଡ଼ର ସମ୍ପୂର୍ଣ୍ଣ ବିବରଣୀ ଦର୍ଶାଇଥିଲେ। ଏହି କାର୍ଯ୍ୟକ୍ରମରେ ମିନତୀ ପଟ୍ଟନାୟକ, ମାନସ ବେହେରା ଓ ମହାବୀର ଫାଉଣ୍ଡେସନର ଅଧ୍ୟକ୍ଷ ରାକେଶ କୁମାର ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବସନ୍ତ କୁମାର ମହାପାତ୍ର ଓ ସୁନୀଲ ସିଂ ସହିତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସଭା ଶେଷରେ ଭୂପତି ପାଣି ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆଜି ଯେଉଁ ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ ବାରଙ୍ଗ ଯେଉଁ ଆମର ଏଇ ଯେଉଁ ଚୁଡ଼ଙ୍ଗ ମହୋତ୍ସବ ଯେଉଁ ହେଉଥିଲା, ସେ କାର୍ଯ୍ୟକ୍ରମ ଭାଗ ନେଇଥିଲେ ସାର୍, କ'ଣ ସେପରି ପ୍ରତିକ୍ରିୟା ରଖିବେ?
ଇଏ ହେଉଛି ଓଡ଼ିଶାର ଇତିହାସର ସମସ୍ତ ସାକ୍ଷୀ ଏଇ ଗଡ଼। ଇଏ ଥିଲା ଗୋଟେ ଗଡ଼ଜାତ, ପୁଣି ହେଡ଼କ୍ୱାର୍ଟର୍ସ ବି ହେଇଗଲା। ଏଇଠି କେତେ କେତେ, ଏଇଠି ଜଣେ ରାଜା ଯିଏ ଥିଲେ ରାମଚନ୍ଦ୍ର ଭଞ୍ଜ, ସିଏ ମୁକୁନ୍ଦ ଦେବଙ୍କର ତାଙ୍କର ସେ ସମ୍ପର୍କ ହେଇଥିଲେ, ପିଉସା ହେଇଥିଲେ। ସିଏ ଓଡ଼ିଶା ରଜା ବୋଲି ମୁକୁନ୍ଦଙ୍କୁ ମାଇଲେ। ଏ ଇତିହାସ ସବୁ ମୁଁ ଟିକେ ଟିକେ ଲେଖିଛି ମଧ୍ୟ ଏ ପୌରୁଷ ମ୍ୟାଗାଜିନ୍ରେ। ଇତିହାସ ଏଇ ଭୁବନେଶ୍ୱର, କଟକ ଏଇ ପାଖରେ, ଏଇ ଜାଗା ଗୁଡ଼ାକରେ, ଏ ଗୁମ୍ଫାରେ, ଏ ମହାନଦୀ ଭିତରେ, ପ୍ରାଚୀ ନଦୀ କୂଳରେ ସବୁ ତିଆରି ହେଇକି ଅଛି। ତେଣୁ ଏ ଜାଗାକୁ ଆସି ମୋତେ ଭଲ ଲାଗିଲା। ସତରେ ପରି ଓଡ଼ିଶା ଇତିହାସ ମୁଁ ଖୋଜୁଛି। ତେଣୁ ଆଜି ବାରଙ୍ଗ ନାଁରେ, ଚୁଡ଼ଙ୍ଗଗଡ଼ ନାଁରେ ପିଲାଙ୍କର ଉନ୍ମାଦନା ହେଉନାହିଁ। ଏଇଟା ହେଉଛି ଓଡ଼ିଶାର ଜାଗରଣର କେନ୍ଦ୍ର। ତେଣୁ ଆମ ପିଲାମାନେ, ଆମ ଭାଇମାନେ ଜାଗ୍ରତ ହୁଅନ୍ତୁ, ଓଡ଼ିଶାକୁ ରକ୍ଷା କରନ୍ତୁ, ଭାରତକୁ ବଞ୍ଚାନ୍ତୁ। ଜୟ ଜଗନ୍ନାଥ।
ସାର୍, ଆଉ ଗୋଟେ ପଏଣ୍ଟ ରହିଗଲା ଆମର। ସାର୍, ଖୁବ୍ ଶୀଘ୍ର ଆପଣ ଏକ ଆୱାର୍ଡ଼ଟା ପାଇଥିଲେ, ଯାହାକି ରାଷ୍ଟ୍ରପତିଙ୍କ ଠାରୁ ଏକ ଅତ୍ୟନ୍ତ ଆମ ସମସ୍ତଙ୍କ ପାଇଁ, ଅତି ଓଡ଼ିଶାବାସୀଙ୍କ ପାଇଁ ଖୁସିର କଥା। ଆପଣ ତାପରେ କ'ଣ ପ୍ରତିକ୍ରିୟା ରଖିବେ ସାର୍?
ମୁଁ ଜାଣିଲି, ମୋତେ ପରିଣତ ବୟସରେ, ବୁଢ଼ା ବୋଲି କହୁନାହିଁ, ପରିଣତ ବୟସରେ ପ୍ରଭୁ ଦେଇଛନ୍ତି। ତେଣୁ କଣିକା ଲୋକେ କହିଲେ ଆପଣ ଆଉ ଟିକେ ବଡ଼ ପାଇଥାନ୍ତେ, ଆଗରୁ ପାଇଥାନ୍ତେ। ଆରେ, ଯାହା ମିଳିଲା, କଣିକାଏ ମିଳିଲେ ଯାହା, ଥାଳିଏ ମିଳିଲେ ସେଇଆ। ଯାହା ମିଳିଛି ଜଗନ୍ନାଥଙ୍କ ଦୟା, ଆଉ ମିଳିଛି ଯେଉଁଠି ଲୋକମାନେ ଖୁସି ହେଉଛନ୍ତି, ଇଏ ମୋ ପାଖରେ ଲକ୍ଷେ ଟଙ୍କା, ଏଇଥିରେ ମୁଁ ଖୁସି। ପ୍ରଭୁ ମଙ୍ଗଳ କରନ୍ତୁ ମୋର ମା ଓ ଭାଇ ଓଡ଼ିଶାର ସର୍ବ।